ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ଗଣଶିକ୍ଷକଙ୍କ ଦରମା, ନିୟମିତ ହେବେ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ। 12 ବର୍ଷ ପୁରୁଣା ମାମଲାରେ ଦଣ୍ଡିତ ହେଲେ ବିଜେପି ସାଂସଦ। ସେପଟେ ନେତା ହେବାକୁ ମନ ବଳାଇଲେ ଅକ୍ଷୟ କୁମାର। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ଗଣଶିକ୍ଷକମାନଙ୍କ ପାଇଁ କେବଳ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। ସୂଚନାଯୋଗ୍ୟ ଯେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଏଥିପାଇଁ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକମାନଙ୍କୁ ଏମ୍ଇଡି ଶିକ୍ଷକ ଏକ୍ସ କ୍ୟାଡର ଭାବରେ ନିୟମିତ କରାଯିବ। ଏହାଦ୍ୱାରା ରାଜ୍ୟର 1472 ଗଣଶିକ୍ଷକ ଉପକୃତ ହେବେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ହାବୁଡ଼ ଲୋକସଭାରୁ ବିଜେପି ସାଂସଦ ରାଜେନ୍ଦ୍ର ଅଗ୍ରୱାଲଙ୍କୁ 12 ବର୍ଷ ପୁରୁଣା ମାମଲାରେ ସନ୍ଧ୍ୟା ପର୍ଯ୍ୟନ୍ତ ଜେଲରେ ରହିବାକୁ କୋର୍ଟ ଦଣ୍ଡିତ କରିଛନ୍ତି। ଏହା ବ୍ୟତୀତ 2000 ଟଙ୍କା ଜୋରିମାନା ମଧ୍ୟ ଲାଗୁ କରାଯାଇଛି। ଏହି ନିଷ୍ପତ୍ତି ବିରୋଧରେ ରାଜେନ୍ଦ୍ର ଅଗ୍ରୱାଲ ହାଇକୋର୍ଟରେ ଆବେଦନ କରିବେ ବୋଲି ମଧ୍ୟ ସାଂସଦଙ୍କ ଓକିଲ କହିଛନ୍ତି। ଓକିଲ ମନମୋହନ ବିଜୟ କହିଛନ୍ତି ଯେ 2012ରେ ସାଂସଦ ରାଜେନ୍ଦ୍ର ଅଗ୍ରୱାଲଙ୍କ ବିରୋଧରେ ସିଟି ଷ୍ଟେସନ ମେରଠଠାରେ ଟ୍ରେନ୍ ଅଟକାଇବା ଘଟଣାକୁ ନେଇ ଅଭିଯୋଗ ହୋଇଥିଲା। ଗତ ଫେବୃଆରୀ 29ରେ ଏହି ମାମଲାର ଶୁଣାଣି ସମୟରେ ଓକିଲ ମନମୋହନ ବିଜୟ କୋର୍ଟକୁ କହିଥିଲେ ଯେ ଏହି ମାମଲା ମିଥ୍ୟା ଏବଂ ରାଜେନ୍ଦ୍ର ଅଗ୍ରୱାଲଙ୍କୁ ରାଜନୀତି କରି ଫସାଯାଇଛି। ସେଥିପାଇଁ ସାଂସଦ ନିର୍ଦ୍ଦୋଷ ବୋଲି କୁହାଯାଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଲୋକସଭା ନିର୍ବାଚନ 2024 ପାଇଁ ରାଜନୈତିକ ଦଳ ମଧ୍ୟରେ ଟଣାଓଟରା ବଢ଼ିବାରେ ଲାଗିଛି। 400 ଟାର୍ଗେଟରେ ହ୍ୟାଟ୍ରିକ୍ ମାରିବାକୁ ବିଜେପି ପୁଣି ଥରେ ପ୍ରସ୍ତୁତ ଅଛି। ଏଥିସହିତ ବିରୋଧୀ ଦଳମାନେ କୌଣସି ପ୍ରକାରରେ ବିଜେପିର ବିଜୟ ରଥକୁ ରୋକିବାକୁ ଚେଷ୍ଟା କରୁଛନ୍ତି। ଏହାପରି ଭିତରେ ସବୁଠାରୁ ଆକର୍ଷଣ ସାଜୁଛନ୍ତି ସେଲିବ୍ରିଟି। ବର୍ତ୍ତମାନ ସୁଦ୍ଧା ଅନେକ ବଲିଉଡ ତାରକା ମଧ୍ୟ ରାଜନୀତିରେ ସକ୍ରିୟ ଅଛନ୍ତି। ଏବେ ଆଉ ଜଣେ ସୁପରଷ୍ଟାର ଏହି ଧାରାରେ ପାଦ ଦେଇଥିବା ଶୁଣିବାକୁ ମିଳୁଛି। ସେ ବଲିଉଡ ହେଲେ ବଲିଉଡ ଖିଲାଡ଼ି ଅକ୍ଷୟ କୁମାର। ଶୁଣାଯାଉଛି ଯେ ଅକ୍ଷୟ କୁମାର ଅଭିନେତାରୁ ଏବେ ନେତା ହେବାକୁ ମନ ବୁଲାଇଛନ୍ତି। ସେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିପାରନ୍ତି। ସୂଚନା ମୁତାବକ, ମିଷ୍ଟର ଖିଲାଡ଼ି କୁମାର ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି। ସେ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେବେ ଏବଂ ଦଳ ତାଙ୍କୁ ଦିଲ୍ଲୀର ଏକ ଆସନରୁ ନିର୍ବାଚନୀ ମଇଦାନକୁ ଛାଡ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଛି।